ଆମେ ଆସନ୍ତୁ ଆମର ସମ୍ବଲପୁର ଜିଲ୍ଲାରେ ଗୋଟେ ନୂଆ ସଂସ୍କୃତି କରିବା। କମ୍ ସେ କମ୍ ଆମ ଜିଲ୍ଲାରେ ସରକାରୀ ସ୍କୁଲରେ ଅଙ୍ଗନବାଡ଼ିରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଫଳ ଖୁଆଇବା, ତାଙ୍କୁ ବିସ୍କୁଟ ଖୁଆଇବା, ତାଙ୍କୁ ଫ୍ରୁଟି ପିଆଇବା, ତାଙ୍କୁ ମିଲ୍କ ପିଆଇବା, ଦହି ପିଆଇବା, ତାଙ୍କୁ ଚକୋଲେଟ୍ ଦେବା। ମୁଁ କହିଥିଲି ଗୋଟେ ସମୟରେ, ଲଘୁ ମନ୍ତବ୍ୟ ଦେଇଥିଲି, ଗୋଟେ ମନର କଥା କହିଥିଲି। ଆମ ସମ୍ବଲପୁର ଜିଲ୍ଲାରେ ବି ଅନେକ ସରକାରୀ ସ୍କୁଲରେ ପଢୁଥିବା ଅଙ୍ଗନବାଡ଼ିରେ ପିଲାମାନେ ପଢୁ, ଯୋଉଠି ତ ମିଡ୍ ଡେ ମିଲ୍ ମିଳିଯାଉଛି, ମଧ୍ୟାହ୍ନ ଭୋଜନ ମିଳିଯାଉଛି, ଅଙ୍ଗନବାଡ଼ିରେ ବି ରନ୍ଧା ଖାଦ୍ୟ ମିଳିଯାଉଛି, ସେଟା ପର୍ଯ୍ୟାପ୍ତ ହଉନାହିଁ। ତାକୁ ଆଉ ଟିକେ ନ୍ୟୁଟ୍ରିସନ ଦରକାର, ତାକୁ ଅଞ୍ଜିର ଖାଇବା ଦରକାର, ତାକୁ କାଜୁ ଖାଇବା ଦରକାର, ବାଦାମ ଖାଇବା ଦରକାର, ଦୁଗ୍ଧ ଟିକେ ପିଇବା ଦରକାର, ଫ୍ରୁଟି ପିଇବା ଦରକାର। ଏ ପୁଷ୍ଟିକର ଖାଦ୍ୟ ତାକୁ କିଏ ପହଞ୍ଚେଇବ? ସମ୍ପୂର୍ଣ୍ଣ ଆମେ ତ ସମସ୍ତେ ବଜାରକୁ ଗଲାବେଳେ ଆମେ ଚା ଜଳଖିଆରେ ଦିନକୁ 10, 20, 25 ଟଙ୍କା ବି ଖର୍ଚ୍ଚ କରିଦଉଛନ୍ତି। ସାଙ୍ଗସାଥି ବସିଲେ 200-300 ଟଙ୍କା ବି ଖର୍ଚ୍ଚ ହେଇଯାଉଛି। ଖର୍ଚ୍ଚ କର, କିନ୍ତୁ ତାକୁ କମ ସେ କମ ହପ୍ତାହରେ ଗୋଟେ ଦିନ ଖର୍ଚ୍ଚ କାଟ କରିକି 2-5 କିଲୋ ଯଦି ଆମେ ଫଳ କିମ୍ବା ଅଙ୍ଗୁର କିମ୍ବା କଦଳୀ କିମ୍ବା ନାସପାତି କିମ୍ବା କମଳା କିମ୍ବା ଅଞ୍ଜିର ଆଉ କାଜୁ ଆମ ପାଖରେ ଥିବା ଯୋଉ ଅଙ୍ଗନବାଡି ଅଛି, ଆମ ପାଖରେ ଥିବା ଯୋଉ ସରକାରୀ ସ୍କୁଲ ଅଛି, ନିଜେ କାହାକୁ ଦେଇକି ନୁହେଁ, ନିଜେ ତାକୁ ନେଇକି ପହଞ୍ଚେଇ ଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।